ଦୋକାନ ଅନେକ ଏଇ ସବୁ ବସିଲା ନା ଦୋକାନ କି
ହୁଁ।
ଯାଇ ଭैया।
ଇଆଡ଼େ ଟିକେ ସମସ୍ତେ ଅନା।
କିଛି ନାହିଁ ନୁହେଁ କି?
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମେ ପରିବାର ସହ ବୁଲିବାକୁ ଆସିଲୁ ତୋଷାଳି ମେଳା,
ନା, ଏଇ ଯୋଉ କହିଲେ ଠିକ। ମାନେ ଆମ କାଳୀ ପୂଜା ଯାଇ ସବୁ ବସନ୍ତି ଭିତରେ।
ଭୁବନେଶ୍ୱରର ତୋଷାଳି ମେଳା। ଦେଖନ୍ତୁ, ଏଠି ସବୁ ବିକ୍ରି ହେଉଛି ଯେଉଁ କୁଲା, ଝାଡ଼ୁ, ଡଲା, ସବୁ ବିଭିନ୍ନ ପ୍ରକାର ଅନ୍ୟ ସବୁ ଜିନିଷ ବି ବିକ୍ରି ହେଉଛି।
ପୁରା ହଁ। ଜଳା 200, ଜଳା 200, ଜଳା 200।
ଏଠାରେ ଶାଢ଼ୀ ମଧ୍ୟ ସବୁ ବିକ୍ରି ହେଉଛି ରାସ୍ତା କଡ଼ରେ। ଏଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଶାଢ଼ୀ ସବୁ ବିକ୍ରି ହେଉଛି।
ଶାଢ଼ୀ।
ସବୁ ବିଭିନ୍ନ ପ୍ରକାର ଖାଇବା ଜିନିଷ।
ଦେଖିନି ଜନତା ମଇଦାନ ନୁହେଁ କି? ପରିଷ୍କାର ନାହିଁ ନା ପୁରା।
ହୁଁ।
ଲାଷ୍ଟରେ ଏଇ ଦିଟା ଉଠିଲା ହେନା ଉଠୁନଥିବ।
ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଏଇଠି ଫାଙ୍କା ଅଛି ସବୁ।
ଏଇଟାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଗଣେଶର ନାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ସବୁ, ଆହୁରି ବିଭିନ୍ନ ପ୍ରକାର ସବୁ ହସ୍ତକର୍ମ ସବୁ ବିକ୍ରି ହେଉଛି। ଏ ସବୁ ପିତ୍ତଳରେ ବହୁତ କାରିଗରୀ ଜିନିଷ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଫଟୋ ବିକ୍ରି ହେଉଛି।
फाइनल दाम।
ଏଇଠାରେ ଦେଖନ୍ତୁ, ରୂପାରେ ବିଭିନ୍ନ ପ୍ରକାର ଗହଣା, କାନଫୁଲ, ବିଭିନ୍ନ ପ୍ରକାର ସବୁ ବିକ୍ରି ହେଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ମଧ୍ୟ ରୂପାରେ ବିକ୍ରି ହେଉଛି। ବହୁତ ସୁନ୍ଦର ସୁନ୍ଦର ରୂପାରେ କାରିଗରୀ ସବୁ ତାରକସି କାମ।
130 ग्राम, 31 ग्राम चांदी है।
ଆମର ଜଣେ ବନ୍ଧୁ ଘର ଏଠି ଷ୍ଟଲ୍ ପକାଇଛନ୍ତି। ଏ ଝିଅଟି ତାଙ୍କ ଷ୍ଟଲ୍ ପକାଇଛନ୍ତି। ଦେଖନ୍ତୁ, ପିତ୍ତଳରେ ସବୁ କେତେ ସବୁ ମୂର୍ତ୍ତି ତିଆରି କରାହେଇଛି, ବିଭିନ୍ନ କାରିଗରୀ ଜିନିଷ କରାହେଇଛି ପିତ୍ତଳରେ ବିଭିନ୍ନ ପ୍ରକାର। ଦେଖନ୍ତୁ, କେତେ ସୁନ୍ଦର ଫଟୋ ଆଉ ପଟ୍ଟଚିତ୍ରର ଫଟୋ ମଧ୍ୟ ଏଠାରେ ବିକ୍ରି ହେଉଛି।
ବୁଝିପାରିଲି। ଓହୋ, ଫ୍ରେମ୍ କହୁଛନ୍ତି। ଫ୍ରେମ୍ଟା ଆପଣ 3500 ଆସିବ।
ସେଇଟା ଆସି ଛୋଟ ଅଛି ଆପଣ ପଛପଟେ ହଁ।
ଏଥିର।
मोटी आहे काडी में होशियार नानी काडी में।
କୁସନ କଭର ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ବିକ୍ରି ହେଉଛି। ବହୁତ ସୁନ୍ଦର କୁସନ କଭର ଏଗୁଡ଼ିକ ଦେଖନ୍ତୁ, ତିଆରି କରାଯାଇଛି କେତେ ସୁନ୍ଦର। ତା ଭିତରେ ସବୁ ଲାଇଟ୍ ଜଳୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ରାଜସ୍ଥାନୀ ଜୋତା, କେତେ ସୁନ୍ଦର ସୁନ୍ଦର ଜୋତା ସବୁ।
अच्छा फिनिशिंग बना है।
ଦେଖନ୍ତୁ, ଏସବୁ ବାଉଁଶରେ ତିଆରି ହସ୍ତକଳା ସବୁ ଆମେ ମଧ୍ୟ ତିଆରି କରୁଛୁ। ଏଠି ମଧ୍ୟ ଷ୍ଟଲ୍ ଦିଆହେଇଛି। ସେ ବାଉଁଶ ପାତିଆରେ
बार्गेनिंग करने से हम लोग का
ତିଆରି ହୋଇଥିବା ଜିନିଷ ସବୁ।
एक ही रेट से बेच रहे हैं, 10-20 रुपये ज़्यादा बोलते हैं।
ଦେଖନ୍ତୁ ନା କେତେ ସୁନ୍ଦର ସବୁ କାନଫୁଲ, ଝୁମକା କାନଫୁଲ, ବହୁତ ସୁନ୍ଦର ସୁନ୍ଦର।
अरे
भाई, नीमी के दे दो ना, दीदी के दे दो।
50 50।
ହଁ, ଦିଅନ୍ତୁ ନମ୍ବରଟା। 89। ଏଇଟା ଖାଲି ବୁଲିବା ପାଇଁ ଆସିଛି, କ'ଣ ଏଠି? ଚାଲ।
ଏଗୁଡ଼ିକ ଦେଖ, ସବୁ କାଠରେ ତିଆରି ସବୁ ଫୁଲ, ସବୁ ଫୁଲ ଗଛ। ଏ ଜଣା ପଡ଼ୁନି କାଠ ବୋଲି, ବହୁତ ସୁନ୍ଦର କରାହେଇଛି। ଏକଦମ ପତଳା ପତଳା କାଠ କରାଯାଇ ସେଥିରେ ସବୁ ଫୁଲ ତିଆରି କରାଯାଇଛି। ସେକୁ ମଧ୍ୟ ଷ୍ଟାଣ୍ଡରେ ରଖାଯାଇପାରିବ। କାଠରେ ତିଆରି ଫୁଲ ବହୁତ ସୁନ୍ଦର ଲାଗୁଛି।
ବ୍ୟାକ୍ ସାଇଡ୍ ଦେଖାଅ ନା, ପିନ୍ଧିଲେ ଜଣା ପଡ଼ିବ ନା।
क्या 300 रुपये का है? 250 का लग जाएगा।
ପିତ୍ତଳରେ ସବୁ କେତେ ସବୁ ଜିନିଷ ତିଆରି କରାହେଇଛି, ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ। ପିତ୍ତଳର ଫୁଲ କୁଣ୍ଡ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ପିତ୍ତଳରେ ବୋତଲ ବି, ତମ୍ବାରେ ବୋତଲ ବି, ପାଣି ବୋତଲ। ଆଉ ଏ ଡ୍ରେସ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍।
मेन गोल्डन कलर का काम है।
पापा लिख के ले जो। हाँ, लिख के ले जो। बीट्स वर्क में दिखा दूँ सर?
क्या?
पापा, ओलू मैरून बता दो तो। पापा, ओलू मैरून बता दो तो। થઈ ગયું, થઈ।
ଏଥର ଦେଖ, ମାଟିର ତିଆରି ସବୁ ଫୁଲ କୁଣ୍ଡ କେତେ ସୁନ୍ଦର ସୁନ୍ଦର। ଏଗୁଡ଼ାକ ବୋଧେ ମାଟିରେ ତିଆରି, ପୋଡ଼ା ଯାଇ କଳାକାର କଲର୍ ସବୁ କରାହେଇ ବିଭିନ୍ନ ରକମର ସବୁ ଆକୃତିରେ ଚିତ୍ର ସବୁ କରାଯାଇଛି। ବିଭିନ୍ନ ପ୍ରକାର ପଥର ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ହେଇଛି ଏ ମୂର୍ତ୍ତି ଗୁଡ଼ିକ।
ଚିନା ମାଟିର ବିଭିନ୍ନ ପ୍ରକାର ସାମଗ୍ରୀ, ଚା କପ୍ ମଧ୍ୟ, ଫୁଲଦାନୀ ବିଭିନ୍ନ ପ୍ରକାର।
इसमें कितना सा यूज होगा?
इतना ही होता है तो साइज।
इसमें कुछ चेक करना है क्या? डिफेक्टिव होगा क्या?
ଏଇଗୁଡ଼ିକ କେଉଁଥିରେ ତିଆରି ହେଇଛି? ତା ଭିତରେ ଲାଇଟ୍ ଜଳୁଛି, ବହୁତ ସୁନ୍ଦର ଲାଗୁଛି ଏଗୁଡ଼ିକ।
कर लीजिए क्या आप भी।
ବିଭିନ୍ନ ପ୍ରକାର କାର୍ପେଟ୍, ବହୁତ ସାରା କାର୍ପେଟ୍ ଏଠି ବିକ୍ରି ହେଉଛି, ବହୁତ ବହୁତ ଡିଜାଇନର। ଲାଇଟ୍ ଗୁଡ଼ିକ ଗଛରେ ଦିଆହେଇ ସବୁ ଗଛ ସାରା ବହୁତ ରାସ୍ତା କଡ଼ରେ ଆଉ ଏଠି ପଡ଼ିଆରେ ବହୁତ ସୁନ୍ଦର ଲାଗୁଛି। ଗଛ ଗୁଡ଼ିକରେ ଲାଇଟ୍ ଦିଆହେଇଛି।
ଏଇଗୁଡ଼ା ଦେଖିବୁ କି?
ହଁ, ୟାର ଅଧା ସାଇଜ। ଏଇଟା ବି ନାଇଁ, ଆହୁରି କମ୍ ବି ହବ।
ତୁମେ ଯାହା ଚାହିଁଲେ ଏଇ ଲକଡ଼ି ତାହା ଲେଖିଦେଇ ପାରିବେ। ଗୀତ ହଉ କି ଆପଣଙ୍କ ନାଁ ହଉ କି ଅନ୍ୟ କିଛି ହଉ, ଯାହା ଚାହିଁବେ ସେ ଲକଡ଼ି କାଠରେ ସବୁ ଏହା ଲେଖିଦେବେ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କରି ଲେଖିଦେବେ ଅକ୍ଷର ଗୁଡ଼ିକ।
ଜୟ ଜଗନ୍ନାଥ।
ଏଠି ସବୁ ସମ୍ବଲପୁରୀ ଲୁଗା ଦୋକାନ। ଆଉ ଏଇଟା ହେଉଛି ଗୁଜୁରାଟୀ ଶାଢ଼ୀ ଷ୍ଟଲ୍। ଆମେ ଏଇଠାରୁ ଶାଢ଼ୀ ବାଛିଲୁ, ଗୁଜୁରାଟୀ ପ୍ରିଣ୍ଟ ଶାଢ଼ୀ।
एक मिनट, हम खोल देंगे मैडम आप।
ଆମେ ବୁଲିବାକୁ ଆସିଛୁ ତୋଷାଳୀ ମେଳା।
ଏବେ ବୁଲି ବୁଲି ବହୁତ ଥକିଗଲୁଣି, ଗୋଡ଼ ବିନ୍ଧିଲାଣି, ବହୁତ ସାରା ବୁଲିଲୁଣି।
ରାତିରେ ସେ ଗଛରେ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ସବୁ। ତୋଷାଳି ମେଳାରୁ ଆଣିଲୁ ଚାରିଖଣ୍ଡ ଶାଢ଼ୀ। ଇଏ ଗୋଟେ ବ୍ଲୁ ଗ୍ରୀନ୍ ପାଡ଼ି, ଆଉ ଗୋଟେ ନେଭି ବ୍ଲୁ। ଏଇଟା ତା ପାଡ଼ିଟା ଆଉ ଗୋଟେ ଟିକେ କାମ ହେଇଛି। ଗୁଜୁରାଟୀ ପ୍ରିଣ୍ଟ ଶାଢ଼ୀ, ଆଉ ଗୋଟେ ବ୍ଲୁ, ଆଉ ଗୋଟେ ହଳଦିଆ, ହଳଦିଆ ଗ୍ରୀନ୍ ପାଡ଼ି, ଆଉ ଗୋଟେ ବ୍ଲୁର ୟେଲୋ ପାଡ଼ି। ଆଉ କୁସନ କଭର 5ଟା, କୁସନ କଭର 5ଟା, ଆଉ ପାମ୍ପଡ଼ ବ୍ରହ୍ମପୁର, ବ୍ରହ୍ମପୁର ପାମ୍ପଡ଼। ଆଉ ଇଏ ହେଲା ଆଚାର। ଏସବୁ ଆଣିଥିଲୁ। ଆଉ ଗୋଟେ ପାମ୍ପଡ଼। ଏସବୁ ଆଣିଥିଲୁ ତୋଷାଳି ମେଳାରୁ।